ଗାଇସ୍, ସେଥିପାଇଁ କଥାରେ ଅଛି ପରା, ଯାହା ମାଙ୍କଡ଼ ତା ହାତରେ ହିଁ ନାଚେ। ମାନିଲ ତ ଏଇଟା?
କିନ୍ତୁ ମୋ ହାତ ନାଚିବ, ତମେ ଖାଲି।
ହେଲା, ମୁଁ ଟିକେ ସପୋର୍ଟ। ଖାଲି ହେଚ୍ ଲେଖା ହେଇଛି। ମୋହନ ମାଝୀ ନହେଲେ ନବୀନ ସରକାର କି ଯିଏ ବି ଆଇଲା, ସେ ଖାଲି ଓହ୍ଲେଇବା ପାଇଁ ଅଛି, ଆଉ କିଛି ନାହିଁ। ଏ ଭିତରେ ତ ଟୋଟାଲ୍ ସବୁ ବନ୍ଦ ହେଇକି ପଡ଼ିଛି। ମାତ୍ର କ୍ୟାମେରା ଛଅ ଛଅଟା, ସାତ ସାତଟା, 10 10ଟା କ୍ୟାମେରା ଲଗେଇଛନ୍ତି ଭିତରେ। କେହି ବି ନାହିଁ ଭାଇ, ଜଣେ ବି ନାହିଁ। ମାନେ ଆମର ଏଇ ଜିନିଷଟା ଶୁଣିଲା ବେଳକୁ ବଡ଼ କଷ୍ଟ ଲାଗୁଛି। ବ୍ରହ୍ମପୁର ଏତେ ସବୁ ହେଉଛି, ଗୋଟେ ଏୟାରପୋର୍ଟଟି ହେଇପାରୁନି ଆଜି ପର୍ଯ୍ୟନ୍ତ। କାଳୁ ଭାଇନାର ଦୋକାନ ପାଖ ଟିକେ ପଳେଇ ଆସିଲୁ ଗରମା ଗରମ ଟିକେ କଫି ମାରିବାକୁ। ଲୋକ ଆକ୍ଚୁଆଲି ଗରମରେ ଦେହ ଗରମ ହେଲେ ସେମାନେ ଟିକେ କ'ଣ ମାରନ୍ତି?
ମୁଁ କ'ଣ କହିବି, ପାଗଳ ମଣିଷ।
ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ମାରନ୍ତି, କିନ୍ତୁ ମୋର ଟିକେ ଉଲ୍ଟା ସିଷ୍ଟମ୍। କଫି ଟିକେ ନ ମାରିଲେ ମୋ ମନଟା ଥାଏ।
ଆଜି ଖରାତି ପାଇଁ ଆମେ ରାଜା ଦୁଲକେଇ ତେଲିଙ୍ଗି ବାଇ ବଜା ରୋଳା ହବ ସବୁ ନାହିଁ ଜମାରୁ ଢିଲା।
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଫ୍ରମ୍ ବ୍ରହ୍ମପୁର। ସୋ ଆଜି ଆମେ ସମସ୍ତେ ବାହାରି ଯାଉଛୁ ଏବେ, ମାନେ ଅଲମୋଷ୍ଟ ଟାଇମ୍ ଦେଖିବେ 12ଟା ଅଧେ ହେଲାଣି। ଆମକୁ ଆକ୍ଚୁଆଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଗୋଟେ, ସେ 1:30ରେ ଷ୍ଟାର୍ଟ ହେବ। ଆଜି ସେଇ ନରେନ୍ଦ୍ରପୁର ବ୍ରହ୍ମପୁରରେ ଅଛି, ତ ସେଇ ପାଖରେ ପ୍ରୋଗ୍ରାମ୍ ଅଛି। ସନୁ ଭାଇ ଆଜି ସେଇଟା ଅର୍ଗାନାଇଜ୍ କରିଛନ୍ତି। ପିଙ୍କି ଯିବ ଆଣ୍ଡ ସୌମ୍ୟ ଖାସ କରି ଫୁଲବାଣୀରୁ ଆସିଥିଲା। କାଲି ଆମେ ଯାଇଥିଲୁ, ଯାହାକି ଆପଣ ପିକନିକ୍ ବ୍ଲଗ୍ଟା ଦେଖିଥିବେ। ତ ସିଏ ଆମ ଘରେ ହିଁ ଆଜି ଷ୍ଟେ କରିଥିଲେ। ତ ଆଜି ପ୍ରୋଗ୍ରାମ୍ ନେଇକି ଯାଉଛୁ, ତାପରେ ଆମ ରିହର୍ସାଲ୍ ହେବ, ସିଏ ତ ରହିବ ଏଇଠି। ତ ସେଥିପାଇଁ ଆମେ ସବୁ ମିଶିକି ଯାଉଛୁ। ଚାଲ ଯିବା, କେମିତି କ'ଣ ହେଉଛି ଆଜିର ଡେ, ଯାହା ବି ରହିବ ଆପଣ ଦେଖିବେ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young.
Okay, so finally guys, program ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆମେ ଏକ୍ସପେକ୍ଟ କରିନଥିଲୁ ଆଜି ପୁରା ମାନେ ହାଫ୍ ସେରେମନି ପ୍ରୋଗ୍ରାମଟା। ଆମେ ଭାବିଥିଲୁ କ'ଣ ଗୋଟେ ମ୍ୟାରେଜ୍ ରିସେପସନ୍ ହେଇଥିବ, ହାଫ୍ ସାରି ସେରେମନି ପ୍ରୋଗ୍ରାମଟା। ତ ଛୋଟିଆ ପ୍ରୋଗ୍ରାମଟା ଗୋଟେ ଚାଲିଛି। ଭାଇ ଦେଖ, କଳାକାର ହିସାବରେ ଛୋଟ ବଡ଼ ପ୍ରୋଗ୍ରାମ ଦେଖିଲେ ହେବନି, କାମ କରିବା ଦରକାର, ଆମକୁ ପଇସା ଦରକାର, ପ୍ଲସ୍ ଲୋକକୁ ଏଣ୍ଟରଟେନ୍ କରିବା ଦରକାର। ତ ସେଥିପାଇଁ ଆମ କାମ ଚାଲିଛି। ପିଙ୍କି, ସନୁ ଭାଇ ସେପଟେ ଗାଉଛନ୍ତି, ସୌମ୍ୟ ଆଣ୍ଡ ମୁଁ ଏପଟେ ଏଠି ବାହାରୁ ଆସିଗଲୁ। ଟିକେ ଯିବା ସୌମ୍ୟକୁ ଏୟାରପୋର୍ଟ ଆମର ବ୍ରହ୍ମପୁରରେ ଅଛି, ଟିକେ ବୁଲେଇକି ଆଣିବା। କେଉଁଠି କ'ଣ ହେଉଛି ଆଗକୁ ଗଲେ ହିଁ ହେବ, କାହିଁକିନା କିଛି ପ୍ଲାନ୍ ନାହିଁ। ଜଷ୍ଟ ମୁଁ କହିଲି ଚାଲ, ବୋରିଂ ହେବା ଅପେକ୍ଷା ବାହାରୁ ଟିକେ ବୁଲିକି ଆସିବା। ସୋ ଏବେ ଷ୍ଟାର୍ଟ ହେବନି। ସେ କଥାରେ ଅଛି ନା, ଯାହା ମାଙ୍କଡ଼ ତା ହାତରେ ନାଚେ। ସେ ମୋ ଗାଡ଼ି ମୋ ହାତରେ ଷ୍ଟାର୍ଟ। ଓକେ, ଷ୍ଟାର୍ଟ କରିକି ଦେଖାଅ। ନ୍ୟୁଟ୍ରାଲ୍ ନ କରି ଷ୍ଟାର୍ଟ କରିକି ଦେଖାଅ। ନ୍ୟୁଟ୍ରାଲ୍ ନ କରି ଷ୍ଟାର୍ଟ କରି ଦେଖେଇବାର ଅଛି। ମୁଁ ୱିଦାଉଟ୍ ନ୍ୟୁଟ୍ରାଲ୍ରେ ମୁଁ ଷ୍ଟାର୍ଟ କରିବି ମୋ ବାଇକ୍।
ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ।
ହାରିଯିବ ଭାଇ।
ହଁ, କରିକି ଦେଖାଅ। ୱିଦାଉଟ୍ କିକ୍, ୱିଦାଉଟ୍ କିକ୍।
ଉଧର ଯିବ।
ହେବନି बेटे, कोशिश कर ले, नहीं होगा। हो गया क्या? हो गया, हो गया। हाँ, बोला था ना।
टाइम चाहिए ना।
जिसकी बंदर उसकी की होता है।
एक चीज पाने के लिए थोड़ा स्ट्रगल करना पड़ता है।
नहीं रे भाई, नहीं होगा, तेरे हाथ में नहीं होगा। कोशिश कर ले, कर ले, कितना करना है कर ले, नहीं होगा।
अच्छा।
अगर मैं कर दूँ तो अभी विदाउट न्यूट्रल, विदाउट किक में करूँगा। ଶୁଣ, ତାର ଗୋଟେ ସିମ୍ପଲ୍ we ଅଛି। ଯେଉଁଠି ସେଲ୍ଫଟା ଅଛି, ତାର ରାଇଟ୍ର ଏଡ୍ଜଟା ପ୍ରେସ୍ କରିଗଲେ ହେଇଯିବ। ଏଇଟା ହେଉଛି ମୋ ବାଇକ୍ର ସିକ୍ରେଟ୍, କିଏ ବି ଷ୍ଟାର୍ଟ କରିପାରିବେନି। ମୁଁ ଏଇ ଦେଖିଲ, ହେଲା ନା?
ନାଇଁ, ମୁଁ ମଝିରେ ମାରିଲି।
ତମେ ଯୁଆଡ଼େ ଏଡ୍ଜ ପ୍ରେସ୍ ହେବ, ଏଡ୍ଜ ପ୍ରେସ୍ ନହେଲେ ଯାଇ ହେବନି।
ମଝିରେ ମାରିଲି ବା।
ଦେଖିଲ ଗାଇସ୍, ସେଥିପାଇଁ କଥାରେ ଅଛି ପରା, ଯାହା ମାଙ୍କଡ଼ ତା ହାତରେ ହିଁ ନାଚେ। ମାନିଲ ତ ଏଇଟା?
କିନ୍ତୁ ମୋ ହାତ ନାଚିବ, ତମେ ଖାଲି।
ହେଲା, ମୁଁ ଟିକେ ସପୋର୍ଟ କରିଦେଲି ତ ତମ ହାତରେ ମାଙ୍କଡ଼ଟା ନାଚିଯିବ।
Our hearts beat to the city streets. We began.
ତ ଗାଇସ୍, Finally ଆସି ପହଞ୍ଚିଗଲୁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଦେଖିପାରୁଥିବେ, ଏୟାରପୋର୍ଟର ଅବସ୍ଥା ଦେଖନ୍ତୁ। ଓପେନିଂ ବେଳେ କେତେ ସୁନ୍ଦର ହେଇଥିଲା, ଲୋକ ଥିଲେ, ସବୁ ଥିଲା, କିନ୍ତୁ ଏବେ ଗୋଟେ ଷ୍ଟାଫ୍ ନାହାନ୍ତି, କେହି ବି ନାହାନ୍ତି। ଭଙ୍ଗା ରୋଜା ଏଇ ଟାଇପ୍ ହେଇକି ପଡ଼ିଛି। ଏଇପଟେ ଦେଖନ୍ତୁ, ପୁରା ଭାଇ, ମାନେ ସେଇ ଜାଗାରେ ଯେଉଁ ଦେଖିବେ କାମ ଚାଲିଛି ସବୁ ଗୁଡ଼ା। ଆଉ ଏଇଠି ଏବେ ବର୍ତ୍ତମାନ ପାଇଁ ସବୁ ମାନେ ସିଷ୍ଟମ୍ ବନ୍ଦ ଅଛି, କେଉଁ ଏରୋପ୍ଲେନ୍ ଉଡ଼ୁନି କି ଉଡ଼ାଜାହାଜ ଉଡ଼ୁନି ଟୋଟାଲି ଭାଇ। ଷ୍ଟାର୍ଟିଂରେ ଯେତିକି ଦିନ କଲେ, ମାନେ ଗୋଟେ ମାସେ 2 ମାସ ଚାଲିଲା, ତାପରେ ସବୁ ବନ୍ଦ। ଏବେ ଗୋଟେ ବି ଜିନିଷ କିଛି ନାହିଁ। ଦେଖିପାରୁଥିବେ, ଖାଲି ହେଚ୍ ଲେଖା ହେଇଛି। ମୋହନ ମାଝୀ ନହେଲେ ନବୀନ ସରକାର କି ଯିଏ ବି ଆଇଲା, ସେ ଖାଲି ଓହ୍ଲେଇବା ପାଇଁ ଅଛି, ଆଉ କିଛି ନାହିଁ। ଏ ଭିତରେ ତ ଟୋଟାଲି ସବୁ ବନ୍ଦ ହେଇକି ପଡ଼ିଛି। ମାତ୍ର କ୍ୟାମେରା ଛଅ ଛଅଟା, ସାତ ସାତଟା, 10 10ଟା କ୍ୟାମେରା ଲଗେଇଛନ୍ତି ଭିତରେ। କେହି ବି ନାହିଁ ଭାଇ, ଜଣେ ବି ନାହିଁ। ମାନେ ଆମର ଏଇ ଜିନିଷଟା ଶୁଣିଲା ବେଳକୁ ବଡ଼ କଷ୍ଟ ଲାଗୁଛି। ବ୍ରହ୍ମପୁର ଏତେ ସବୁ ହେଉଛି, ଗୋଟେ ଏୟାରପୋର୍ଟଟି ହେଇପାରୁନି ଆଜି ପର୍ଯ୍ୟନ୍ତ। ମୁଣ୍ଡ ଟେନସନ୍ ଜିନିଷ। ବ୍ରହ୍ମପୁର ଏୟାରପୋର୍ଟ ହେଇଥାନ୍ତା, କେତେ ଲୋକ ଟ୍ରାଭେଲ୍ କରିଥାନ୍ତେ, ବହୁତ ସୁବିଧା ହେଇଥାନ୍ତା। ଏଇଟା ବି କରିଥିଲେ, ଏଇଟା ବି ଯଦି ରନିଂରେ ଥାନ୍ତା, ଛୋଟ ହଉ ପଛେ ଲୋକ ଆକୁ ବି ତ ମଜା ନେଉଥିଲେ, କିନ୍ତୁ ଏବେ ସେଇ ମଜା ବି ଆଉ ନାହିଁ। ବ୍ରହ୍ମପୁର ଏୟାରପୋର୍ଟର ଅବସ୍ଥା ଏବେ ଏମିତି ହେଇକି।
A few minutes later.
Okay guys, finally ଆମର କାଳୁ ଭାଇନାର ଦୋକାନ ପାଖକୁ ଟିକେ ପଳେଇ ଆସିଲୁ ଗରମା ଗରମ ଟିକେ କଫି ମାରିବାକୁ। ଲୋକ ଆକ୍ଚୁଆଲି ଗରମରେ ଦେହ ଗରମ ହେଲେ ସେମାନେ ଟିକେ କ'ଣ ମାରନ୍ତି?
ମୁଁ କ'ଣ କହିବି, ପାଗଳ ମଣିଷ।
ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ମାରନ୍ତି, କିନ୍ତୁ ମୋର ଟିକେ ଉଲ୍ଟା ସିଷ୍ଟମ୍। କଫି ଟିକେ ନ ମାରିଲେ ମୋ ମନଟା ଥାଏ। ଚା ଆକ୍ଚୁଆଲି ମାରିଥା ଯେ ଚା ଜାଗାରେ କଫିଟା ଏଇଠିର ଆଉ ଟିକେ ସ୍ପେଶାଲ୍ ରହେ କାଳିଆ ଭାଇନାଙ୍କର ତ ବଢ଼ିଆ।
କଫି ମାରୁନାହାନ୍ତି, ଷ୍ଟାଇଲ୍ ମାରୁଛି।
ଆରେ କଫି ମାରୁଛି, କଫି ମାରିବା ସହିତ ଷ୍ଟାଇଲ୍ ବି ମାରୁଛି।
ଆଚ୍ଛା, ଦେଖାଯାଉଛି ତ କଫିଟା?
ହଁ, କଫି ଦେଖେଦା, ଦେଖନ୍ତୁ ଗାଇସ୍ କଫି।
ଆଜି ଖରାତି ପାଇଁ ଆମେ ରାଜା ଦୁଲକେଇ ତେଲିଙ୍ଗି ବାଇ ଦ ବଜା ରୋଳା ହବ ସବୁ ନାହିଁ ଜମାରୁ ଢିଲା ଏବେ ଖାରିଲା ଟିକେ ଜିଣି ଜିଣି ନିଶାଟା ଚଢ଼ିଲା, ପୁରା ବିରି ବିରି ନିଶାଟା ଚଢ଼ିଲା।
ହାତରେ ମୁଁ ଲେଖିବି ମୋ ହାତରେ ତୁ। I love you.
Later that same evening.
Okay, so finally guys, ଆସିକି ପହଞ୍ଚିଲୁ ଗୋପାଳପୁରରେ। ପ୍ରୋଗ୍ରାମ୍ ସେତେବେଳେ ସରିଲା ପରେ ଜଷ୍ଟ ଆମେ ସମସ୍ତେ ଘରକୁ ରିଟର୍ନ ହେଇଯାଇଥିଲୁ। ଏବେ ଆସିଛୁ ଗୋପାଳପୁର ଟିକେ ଏମିତି ଇଭିନିଂ ଟାଇମ୍ରେ ଟୁର୍ ମାରିବାକୁ। କିଏ କିଏ ଆସୁଛୁ ଆପଣଙ୍କୁ ଦେଖାଇ ଦେଉଛି। ଏଇପଟେ ଦେଖନ୍ତୁ ମିଷ୍ଟର ସୌମ୍ୟ ଦର୍ଶନ, ଏଇପଟେ ଦେଖନ୍ତୁ ମିଷ୍ଟର ପିଙ୍କି ପାତ୍ର, ଆଣ୍ଡ ଏଇଠି ଅଛି ଆମର ପ୍ରିୟଙ୍କା ପାତ୍ର, ଏଣ୍ଡ ଏଇଠି ଅଛି ଆଉ ଜଣେ ମାଛ। ଦେଖନ୍ତୁ ମାଛଟା କେଡ଼େ ବଡ଼ ମାଛଟା।
ପେଙ୍ଗୁଇନ୍।
ପେଙ୍ଗୁଇନ୍।
ଭଲ ଅଛି ଜାଗାଟା।
ପଏଣ୍ଟ ମାରି ସିଆଡ଼େ ପଳେଇଲା ସମୟ, ସମୟ ପଏଣ୍ଟ ମାରି ସିଆଡ଼େ ପଳେଇଲା। ଏଇଠି ଅଛି ଆମ ଦୀପା।
Blue colour.
Blue SAARC. ଟେକାଟା ବାଜିଲାନି, ଚେୟାରରେ ବାଜିଲା। ସୋ ଏଇଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି। ଦେଖିପାରୁଥିବେ କଙ୍କଡ଼ାଟା କେଉଁ ସାଇଜ୍ ରହିଛି, ମସ୍ତ ବାଲା କଙ୍କଡ଼ାଟା ଗୋଟେ ଅଛି ଏଇଠି। ଇଏ ଗୋଟେ କଙ୍କଡ଼ା, ଏଇଟା ଲେଗ୍ ପିସ୍। କ'ଣ କହିଲୁ?
କଙ୍କଡ଼ା ଦେଖୁଛି କିନ୍ତୁ ଖାଇପାରୁନି, ମୋର ଆଜି ଉପାସ ତ।
ଉପାସ ହେଲେ ଖାଇପାରୁନୁ। ଏଇଠି ଗୋଟେ ଅଛି ଦେଖନ୍ତୁ କଙ୍କଡ଼ା, ଲେଗ୍ ପିସ୍ କଙ୍କଡ଼ା। ଏଇଟା ଗୋଟେ ମାଛଟା କ'ଣ ଗୋଟେ ଅଛି କଙ୍କଡ଼ା। ଏଇଠି ଦେଖନ୍ତୁ ଇଏ ଅଛି